ବୀର ଶହୀଦଙ୍କୁ କୋଟି କୋଟି ନମନ। 1999 ମସିହା ଠିକ୍ ଆଜିର ଦିନରେ କାରଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାରଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟ ଆମ ରାଜ୍ୟ ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏକି ସେହି ଯୁଦ୍ଧରେ ଶହୀଦ ହୋଇଥିଲେ। ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲା ସେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଶହୀଦଙ୍କର ଜନ୍ମ। ଆଉ ଏହି ହେଉଛି ଶହୀଦଙ୍କର ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏଇଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ଆଖିକୁ ଆପେ ଆପେ ଆସିଯାଏ ଲୁହ। ନିଜ ପିନ୍ଧା ଲୁଗାରେ ପୁଅର ସିମେଣ୍ଟ ପ୍ରତିମୂର୍ତ୍ତିକୁ ପୋଛିଦେଲା ବେଳେ ସତେ ଯେମିତି ପୁଅର ଦେହକୁ ପୋଛି ଦେଉଛନ୍ତି, ସେହିଭଳି ଅନୁଭବ ହୁଏ ତାଙ୍କୁ। ଏହା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖିନି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରତିମୂର୍ତ୍ତି ଏବେ ଅଲୋଡ଼ା। ନା ଏଠି ଅଛି ଲାଇଟ୍ର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଏବଂ ଶିଶୁଆଠାରୁ ନେମାଳ ରାସ୍ତାକୁ ଶହୀଦ ଗୋପୀନାଥ ମହାରଣାଙ୍କ ନାଁରେ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜି ତାଙ୍କୁ ପୁରା ଅଞ୍ଚଳ ମନେ ପକାଇ ଝୁରୁଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।